ବରିଷ୍ଠ ବିଜେଡି ନେତା ରାଜା ସ୍ୱାଇଁଙ୍କ ଗତି କୁଆଡ଼େ? ବିଧାନସଭାରେ ଆଲୋଚନା ବେଳେ କହିଦେଲେ ନିଜ ଦିଲ୍ କି ବାତ୍। ସରକାରୀ ଦଳ ସହିତ ଯିବାକୁ ରଖିଲେ ସର୍ତ୍ତ। କହିଲେ, ମଦକୁ ବନ୍ଦ କଲେ ତୁମ ସହିତ ଚାଲିଯିବି। ଆଠଗଡ଼ରେ ମନ୍ କି ବାତ୍ରେ ଯୋଗଦେଇ ଚର୍ଚ୍ଚାକୁ ଆସିଥିଲେ। ଘଞ୍ଚ ଜଙ୍ଗଲରେ ଲାଗିଥିବା ନିଆଁକୁ ରୋକୁଛି ଏଆଇ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଜଙ୍ଗଲ ନିଆଁକୁ ଟ୍ରାକିଂ କରୁଛି ଜିପିଏସ୍। ରାଜ୍ୟରେ 4000 ହେକ୍ଟର ଜଙ୍ଗଲ ଜଳିଗଲାଣି ବୋଲି ତଥ୍ୟ ରଖିଥିଲେ ମନ୍ତ୍ରୀ। ବାଂଲାଦେଶୀ ତଡ଼ିପାର ପାଇଁ ଆକ୍ସନ ମୁଡ୍ରେ ସରକାର। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଓ ଦରିଆପୁର ଗାଁରେ ସଦର ପୋଲିସର ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଏପଟେ 8 ସନ୍ଦିଗ୍ଧଙ୍କୁ ଉଠାଇ ଆଣିଲା ବାସୁଦେବପୁର ପୋଲିସ। ବାରବାଟୀ ଟି20 ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। ଓସିଏ କନଫରେନ୍ସ ହଲ୍ରେ ମୋଟ 11,000 ticket State Bank of India ଜରିଆରେ ବିକ୍ରି। ସେପଟେ ଆଜି ରାୟପୁରରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ତାରିଖ। କେଉଁ ଦିନ କେଉଁ ଏକ୍ଜାମ୍ ହେବ, କାର୍ଯ୍ୟସୂଚୀ ଜାରି କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏ ବର୍ଷ ଫର୍ମ ପୂରଣ କରିଛନ୍ତି 3,73,000 ପରୀକ୍ଷାର୍ଥୀ। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ। ରତ୍ନବେଦୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ପରେ କରାଯିବ ମହାସ୍ନାନ। ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ମନ ମୋହୁଛି 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ସାମିଲ ହୋଇଛନ୍ତି ଖ୍ୟାତିସମ୍ପନ୍ନ କଳାକାର। ପରିବେଶ ଓ ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଦେଲେ ସଚେତନତାର ବାର୍ତ୍ତା।